ସୋମବାର ଦିନ ଜିଲ୍ଲାପାଳଙ୍କ ଦପ୍ତରରେ ଅଭିଯୋଗ ଶୁଣାଣି ହେଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଅଧିକାରୀ ପଠାଇ ମଧ୍ୟ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ଏବଂ ତାର ତୁରନ୍ତ ଫଇସଲା ଯେଉଁ କାର୍ଯ୍ୟକ୍ରମ, ତାର ଆଜିର କାର୍ଯ୍ୟକ୍ରମ ଗୋଟେ ଉଦାହରଣ ମାତ୍ର। ତେଣୁ ଏହି ଅବସରରେ ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ନିଜର ଆର୍ଥିକ ସହାୟତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏଇଠି ଯେଉଁମାନେ ବସିଛନ୍ତି, ଯେଉଁମାନେ ପଞ୍ଜୀକରଣ ହେଇଛନ୍ତି ସେମାନେ ଅଛନ୍ତି, ଯେଉଁମାନେ ପଞ୍ଜୀକରଣ ହେଇନାହାନ୍ତି, ମୁଁ ଆଶା ରଖିବି ଆପଣମାନେ ଆପଣଙ୍କ ସାହି ଭାଇ ପଡ଼ିଶା ଯେଉଁମାନେ ଏଇଠି ଏଇ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ପ୍ରଭାବିତ କରନ୍ତୁ ଏବଂ ସେମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାନ୍ତୁ, ଯାହାରି ଫଳରେ ପ୍ରତ୍ୟେକ ପରିବାର ଉପକୃତ ହେବେ। ପୁନରାୟ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।